ନଦୀକୁ ଡେଇଁ ଯୁବକ ଗୁରୁତର। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଆମ୍ବଡିହା ଦେଓ ନଦୀ ପୋଲ ଉପରୁ ତଳକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା ଉଦ୍ୟମ। ସୂଚନା ଅନୁସାରେ ଖୁଣ୍ଟା ଥାନା ଗଡ଼ିଙ୍ଗା ଗାଁରୁ 3 ଜଣ ଯୁବକ ଆମ୍ବଡିହା ଗାଁକୁ ଆସିଥିଲେ। ତେବେ 3 ଜଣ ଯୁବକଙ୍କ ମଧ୍ୟରୁ ସୁକୁଲ ମୁର୍ମୁ ନାମକ ଜଣେ ଯୁବକ ପୋଲ ଉପରୁ ନଦୀକୁ ଡେଇଁଥିଲେ, ଯାହାକି ସାଙ୍ଗରେ ଆସିଥିବା ବୀରା ମୁର୍ମୁ ସୁକୁଲ ନଦୀକୁ ଡେଉଁଥିବାର ଦେଖିଲେ। ତେବେ ସୁକୁଲ କେଉଁ କାରଣ ପାଇଁ ନଦୀକୁ ଡେଇଁଥିଲେ ତାହାର କାରଣ ଅସ୍ପଷ୍ଟ ଥିବାବେଳେ ଗୁରୁତର ଅବସ୍ଥାରେ ସୁକୁଲଙ୍କୁ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି।
ଘରକୁ ଆସିଥିଲେ ବଙ୍କାପାଳ ଆମ୍ବଡ଼ିଆ। ଘଟଣାଟା ହେଉଛି ଏଇ ଆମଡ଼େ ପୋଲଟା ସେଠୁ ଡେଇଁ ପଡ଼ିଲେ ସ୍କୁଲ।
ହଁ, କ'ଣ ପାଇଁ?
କ'ଣ ପାଇଁ ସେଇଟା କହିପାରୁନି। ଏଇ ଗଡ଼ି ଗାଁରେ।
ଗଡ଼ି ଗାଁରୁ କେତେବେଳେ ଆସିଥିଲେ ସେମାନେ?
ଏଇଟା ହେଉଛି କହିପାରୁନି କେତେବେଳେ ଆସିଥିଲେ, ହେଲେ ସନ୍ଧ୍ୟାବେଳେ ତାଙ୍କର ଦେଖା ହେଇଛି।
କୋଉଥିରେ ଆସିଲେ?
ବାଇକ୍ରେ।
ସେ
ଏପଟେ କହୁଛୁ ଅଟୋରେ ଆସିଲେ, ଏପଟେ କହୁଛୁ ବାଇକ୍ରେ ଆସିଲେ, କୁଆଡ଼େ ଆସିଲେ?
ନାଇଁ, ସେଇଠୁ ତାଙ୍କ ଗାଁରୁ ହେଉଛି ବାଇକ୍ରେ ଆସିଥିଲେ, ଦେଇକି ଆମ ସହିତ ଦେଖା ହେଇକି ପୁଲରେ ଥିଲେ। ତାଙ୍କର ସେପଟେ କଥା ହେଉଥିଲେ, ଆମର ଏପଟେ ଅଛନ୍ତି, ସେଠୁ ଡେଇଁ ପଡ଼ିଲେ। ଆଉ ସେମାନେ ଯେତେବେଳେ ଡେଇଁ ପଡ଼ିଲେ, ଆମେ ଫୋନ୍ କଲେ 108କୁ, ସେଠୁ ଆମେ ତାକୁ ନେଇ ଆସିଲେ। ଆଉ କ'ଣ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।